ଜି-20କୁ ନେଇ ସବୁଆଡ଼େ ଚର୍ଚ୍ଚା। ଆଉ 2 ଦିନ ପରେ ନୂଆଦିଲ୍ଲୀରେ ଆରମ୍ଭ ହେବ ଜି-20 ଶିଖର ସମ୍ମିଳନୀ, ଯାହାକୁ ନେଇ ରାଜଧାନୀ ଦିଲ୍ଲୀରେ ଦେଖାଦେଇଛି ହଲଚଲ। ଜି-20 ସମ୍ମିଳନୀରେ ଯୋଗଦେବାକୁ ଆସୁଥିବା ଅତିଥିଙ୍କ ପାଇଁ ଖାଦ୍ୟ ପରଷିବାର ବ୍ୟବସ୍ଥା କଥା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଅତିଥିମାନଙ୍କୁ ରୂପା ପାତ୍ରରେ ହିଁ ଖାଦ୍ୟ ପରସାଯିବ। ଭାରତୀୟ ସଂସ୍କୃତିକୁ ଦୃଷ୍ଟିରେ ରଖି ଅତିଥିମାନଙ୍କ ଭୋଜନ ପାଇଁ ରୂପାର ବାସନ ତିଆରି କରାଯାଇଛି, ଯେଉଁଥିରେ ଦେଶ ଐତିହ୍ୟର ଝଲକ ଦେଖିବାକୁ ମିଳିବ। ବାସନଗୁଡ଼ିକୁ ସ୍ୱତନ୍ତ୍ର ଢାଞ୍ଚାରେ ତିଆରି କରାଯାଇଥିବା ବେଳେ ଜାତୀୟ ପକ୍ଷୀ ମୟୂର ଆକୃତିର ପାଣି ପାତ୍ରଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ମଣ୍ଡିତ କରାଯାଇଛି। ଦିଲ୍ଲୀ ସହରକୁ ନବବଧୂ ପରି ସଜାଯାଇ ଅତିଥିଙ୍କ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଜି-20ରେ ଯୋଗଦେବା ପାଇଁ ବିଭିନ୍ନ ରାଷ୍ଟ୍ରର ମୁଖ୍ୟମାନେ ଦିଲ୍ଲୀରେ ପହଞ୍ଚିବାରେ ଲାଗିଛନ୍ତି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଗସ୍ତରେ ଆସୁଛନ୍ତି। ବାଇଡେନଙ୍କ ସ୍ୱାଗତ ପାଇଁ ହୋଟେଲ ଆଇଟିସି ମୌର୍ଯ୍ୟ ପ୍ରସ୍ତୁତ। ଆମେରିକା ପରି ଜର୍ମାନୀ, ଜାପାନ, କାନାଡା ଆଦି ଆହୁରି ବହୁ ବଡ଼ ବଡ଼ ଦେଶର ଶୀର୍ଷ ନେତା ନୂଆଦିଲ୍ଲୀ ଆସୁଥିବା ବେଳେ ସେମାନଙ୍କ ପାଇଁ ପ୍ରସ୍ତୁତ ରହିଛି ହୋଟେଲ ମେରିଡିଆନ୍। ସେମାନଙ୍କୁ ସ୍ୱାଗତ କରିବ ହୋଟେଲ ମେରିଡିଆନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ମଧ୍ୟ ଜି-20 ସମ୍ମିଳନୀରେ ଯୋଗଦେବା ଲାଗି ଭାରତ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଋଷି ସୁନକ ପ୍ରଥମ ଥର ନୂଆଦିଲ୍ଲୀ ଆସୁଥିବାରୁ ତାଙ୍କ ପାଇଁ ପ୍ରସ୍ତୁତ ରହିଛି ହୋଟେଲ ସାନଗ୍ରିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।